ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ଧନତେରସ ଦିନ କ'ଣ କଲେ ଆପଣ ବର୍ଷ ସାରା କେବେ ବେମାରୀ ପଡ଼ିବେ ନାହିଁ। ଆପଣ ଧନତେରସ ଦିନ କ'ଣ କରନ୍ତୁ ନା, ଧନିଆ କିଛି ଆଣନ୍ତୁ। ଧର କାଲି ଧନତେରସ 12:30ରେ ଆରମ୍ଭ ହେଉଛି ନା, ଆଜି ରାତିରେ ଧନିଆ ମଞ୍ଜିକୁ ଆପଣ ପାଣିରେ ଭିଜେଇ ଦିଅନ୍ତୁ ଏବଂ ଯେତେବେଳେ 12:30 ହେବ, 12ଟା ପରେ ଆପଣ କିମ୍ବା କାଲି ଭେଜେଇକିରି ପରଦିନ ସକାଳୁ ଆପଣ ସେ ପାଣିକୁ ସମସ୍ତେ ଘରର ଲୋକ ଟୋପା ଟୋପା ପିଅନ୍ତୁ। ଦେଖିବେ ଆପଣଙ୍କୁ କେବେ ବର୍ଷ ସାରା ପ୍ରାୟତଃ ଯେ ମାନେ ମେଡ଼ିକାଲ ଯିବାକୁ ପଡ଼ିନଥାଏ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି ଏବଂ ବହୁତ ରୋଗ ଭଲ ହୋଇଯାଇଥାଏ। ଏବଂ ଆପଣମାନେ ସେ ଉପାୟଟି କରନ୍ତୁ ଏବଂ କୌଣସି ବଡ଼ ରୋଗ ହୋଇନଥାଏ ବୋଲି ଅଛି। ତେଣୁ ଧନିଆକୁ ଆଣନ୍ତୁ, ପାଣିରେ ଭିଜାନ୍ତୁ, ସମସ୍ତେ ଘରେ ସେ ପାଣିଟାକୁ ପିଅନ୍ତୁ। ଆଉ ସେ ଧନିଆକୁ କ'ଣ କରନ୍ତୁ ନା, ପକାଇ ଦିଅନ୍ତୁ ଗଛ ଉଠିବା ପାଇଁ। ଗଛ ଉଠିଲେ ଆପଣ ସେ ଧନିଆକୁ ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ।